ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ଚୁମକି ରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର କ୍ଲାସ୍ରେ ଆମେ ଅନୁପାତ ଓ ସମାନୁପାତ ଜାଣିବା। ପ୍ରଥମେ ଜାଣିବା ଅନୁପାତ କ'ଣ, ଅନୁପାତ କାହାକୁ କୁହାଯାଏ ଏବଂ ଆମେ ଦୁଇଟି ସଂଖ୍ୟା ବା ଦୁଇଟି ଜିନିଷ ମଧ୍ୟରେ କିପରି ଅନୁପାତ ନିର୍ଣ୍ଣୟ କରିବା। ଅନୁପାତ କହିଲେ ଆମେ ସାଧାରଣତଃ ତୁଳନାକୁ ବୁଝିଥାଉ। ଅନୁପାତ କହିଲେ ତୁଳନା ବା ଦୁଇଟି ଜିନିଷ। ଯଦି ଆମକୁ ଦୁଇଟି ଜିନିଷ ଦିଆଯାଇଥାଏ, ସେ ଦୁଇଟି ଜିନିଷକୁ ଆମେ ତୁଳନା କରିବା ପଦ୍ଧତିକୁ ଆମେ ଅନୁପାତ କହିଥାଉ। ତୁଳନା କ'ଣ? ଯଦି ଆମକୁ ଦିଆଯାଇଥାଏ ହାତୀ ଏବଂ ପିମ୍ପୁଡ଼ି, ହାତୀ ଏବଂ ପିମ୍ପୁଡ଼ି ମଧ୍ୟରେ ଯଦି ଓଜନ ଆମକୁ ତୁଳନା କରିବାକୁ ପଡ଼ିଥାଏ, ହାତୀର ଓଜନ ବେଶୀ, ପିମ୍ପୁଡ଼ିର ଓଜନ କମ୍। ଯଦି ଆମକୁ 100 ଟଙ୍କା ଏବଂ 10 ଟଙ୍କା ମଧ୍ୟରେ ତୁଳନା କରିବାକୁ ଦେଇଥାଏ, କେଉଁମାନେ କାହା 100 ଟଙ୍କା ବଡ଼ ନା 10 ଟଙ୍କା ବଡ଼, ତାହେଲେ ଆମେ 100 ଟଙ୍କା ଏବଂ 10 ଟଙ୍କାକୁ ମଧ୍ୟ ତୁଳନା କରି କହିପାରିବା। ସେହିପରି ଆମକୁ 1 କେଜି ସେଓ ଏବଂ 5 କେଜି ସେଓ ଦିଆଯାଇଥିବ, ତ 5 କେଜି ସେଓ ଓ 1 କେଜି ସେଓ ମଧ୍ୟରେ ଆମେ ପାର୍ଥକ୍ୟ ତୁଳନା କରିପାରିବା। ତ ଅନୁପାତ କ'ଣ? ଅନୁପାତ ତୁଳନା। ତୁଳନା କାହାକୁ ଆମେ ତୁଳନା କରିପାରିବା? ସଜାତୀୟ ରାଶିମାନଙ୍କୁ। ସଜାତୀୟ ରାଶି କହିଲେ ଟଙ୍କା ସହ ଟଙ୍କାକୁ ତୁଳନା କରିପାରିବା, କିଲୋଗ୍ରାମ ସହ କିଲୋଗ୍ରାମକୁ ତୁଳନା କରିପାରିବା, ଗ୍ରାମ ସହ ଗ୍ରାମକୁ ତୁଳନା କରିପାରିବା, ଓଜନ ସହ ଓଜନକୁ ତୁଳନା କରିପାରିବା। ଏହିପରି ଭାବରେ ଆମେ ସଜାତୀୟ ରାଶି ଦୁଇ ବା ଅଧିକ, ଦୁଇରୁ ଅଧିକ ବା ତତୋଧିକ ଆମେ ଜିନିଷକୁ ତୁଳନା କରିପାରିବା। ଯଦି ଆମକୁ ଦିଆଯାଇଥାଏ 5 ସେଣ୍ଟିମିଟର, 5 ସେଣ୍ଟିମିଟର ଗୋଟିଏ ବାଡ଼ି ଦିଆଯାଇଥାଏ ଏବଂ ଏହାକୁ ତୁଳନା କରିବା ପାଇଁ କୁହାଯାଇଥାଏ, ତାହେଲେ ଆମେ ତୁଳନା କରିପାରିବା ନାହିଁ। କାହିଁକି ନା କେବଳ ଗୋଟିଏ ଆମକୁ ବାଡ଼ି ଦିଆଯାଇଥାଏ, ଗୋଟିଏ ବାଡ଼ିକୁ ଆମେ କିପରି ତୁଳନା କରିପାରିବା? ଯଦି ଏହା ସହ ଆଉ ଗୋଟିଏ ଆମକୁ 10 ସେଣ୍ଟିମିଟର ଗୋଟିଏ ବାଡ଼ି ଦିଆଯାଇଥିବ, ତ ଏ 5 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର ଏ ଦୁଇଟି ବାଡ଼ିକୁ ଆମେ ତୁଳନା କରିପାରିବା, କେଉଁ ବାଡ଼ିଟି ଅଧିକ ବା କେଉଁ ବାଡ଼ିଟି ଛୋଟ, ଲମ୍ବା କାହାର ଲମ୍ବା ଅଧିକ, କାହାର ଲମ୍ବା ଛୋଟ ଆମେ ତୁଳନା କରିପାରିବା। ହେଲେ ଆମକୁ ଯଦି ଗୋଟିଏ ବାଡ଼ି ଦିଆଯାଇଥିବ, ଆମେ ତୁଳନା କରିପାରିବା ନାହିଁ। ଯଦି ଆମକୁ ରାମର ଓଜନ ଦିଆଯାଇଥାଏ, ରାମର ଓଜନ ଯଦି ଆମକୁ 50 କେଜି ଦିଆଯାଇଥିବ ଏବଂ ହରିର ଓଜନ ଆମକୁ ଯଦି 30 କେଜି ଦିଆଯାଇଥିବ, ରାମ ଏବଂ ହରିର ଓଜନ, ରାମ ଏବଂ ହରିର ଓଜନକୁ ଆମେ ଏବେ ତୁଳନା କରିବା। ରାମର ଓଜନ ହେଉଛି 50 କେଜି ଏବଂ ହରିର ଓଜନ ହେଉଛି 30 କେଜି। ତ ଆମେ କ'ଣ କରିବା? 0 0କୁ ଆମେ କ୍ୟାନସଲ କରିବା, 5/3। ତ ରାମର ଓଜନ 5 ଏବଂ ହରିର ଓଜନ 3, ଏହାକୁ ଆମେ 5:3 ଲେଖିପାରିବା। ତ ଅନୁପାତକୁ ଆମେ କିପରି ଲେଖିବା? ବା ଅନୁପାତର ସଂକେତ ଏହା, ବା ଅନୁପାତକୁ ଆମେ ଏହିଭଳିଆ ଦୁଇଟି ବିନ୍ଦୁ ଦେଇ ଆମେ ଲେଖିବା। ଏହାକୁ ଆମେ ଇଂରାଜୀରେ କହିପାରିବା ଇଚ୍ ଟୁ, ଇଚ୍ ଟୁ, ବା ଆମେ ଏହାକୁ ଅନୁପାତ ମଧ୍ୟ କହିପାରିବା, 5:3 ପଢ଼ିପାରିବା ବା 5:3 ମଧ୍ୟ ଆମେ ପଢ଼ିପାରିବା। ଏବେ ଆମେ ଜାଣିବା ଅନୁପାତର ପ୍ରକାର ଭେଦ, ଅନୁପାତ କେତେ ପ୍ରକାର ଏବଂ ସେଗୁଡ଼ିକ କ'ଣ କ'ଣ। ପ୍ରଥମରେ ଅଛି ଅନୁପାତ। ଅନୁପାତ ହେଉଛି 6 ପ୍ରକାର। ପ୍ରଥମ ଅଛି ବର୍ଗାନୁପାତ। ପ୍ରଥମେ ଆମେ ଜାଣିବା ବର୍ଗାନୁପାତ। ବର୍ଗାନୁପାତ କ'ଣ? ଯଦି ଆମକୁ ଉଦାହରଣ ଦିଆଯାଇଥାଏ ଏ ଅନୁପାତ ବି, ଆମକୁ ଯଦି ଏ ଅନୁପାତ ବି ର ବର୍ଗାନୁପାତ ନିର୍ଣ୍ଣୟ କରିବାକୁ ହେବ, କିପରି ଆମେ ନିର୍ଣ୍ଣୟ କରିବା? ବର୍ଗ କହିଲେ ଆମେ ଜାଣିଛୁ ଯାହାର ପାୱାର ହେଉଛି, ପାୱାରକୁ ଆମେ 2 ଲେଖିପାରିବା, ଏହା ହେଉଛି ବର୍ଗ। ତ ଆମେ ଏ is two ବି ର ଏବେ ଆମେ ବର୍ଗାନୁପାତ କିପରି ନିର୍ଣ୍ଣୟ କରିପାରିବା? ଏଠାରେ ଦେଇଛି A is to B, A is to B ର ଆମେ କ'ଣ କରିବା ବା ବର୍ଗ ନିର୍ଣ୍ଣୟ କରିବା। ଏ ର ସ୍କୋୟାର ହେଉଛି ଏ ସ୍କୋୟାର is to ବି ର ସ୍କୋୟାର ମଧ୍ୟ ବି ସ୍କୋୟାର। ଏ ର ପାୱାର 2 ହେଇପାରିବ ଏବଂ ବି ର ପାୱାର ମଧ୍ୟ ଆମେ 2 ଲେଖିପାରିବା। ଏହା ହେଉଛି ବର୍ଗାନୁପାତ। ସେକେଣ୍ଡରେ ଅଛି ଘନାନୁପାତ। ଘନାନୁପାତ କହିଲେ କ'ଣ? ଯାହାର ପାୱାର 3 ହେବ ବା ଏହାର ପାୱାରଟି 3 ହେବ, ଏହା ହେଉଛି ଘନାନୁପାତ। ଯଦି ଆମକୁ ଦିଆଯାଇଥାଏ ଏ is two ବି ର ଘନାନୁପାତ ନିର୍ଣ୍ଣୟ କର, ତ ଆମେ କିପରି ଭାବରେ ଏ is two ବି ର ଘନାନୁପାତ ନିର୍ଣ୍ଣୟ କରିବା?
ଆମେ A is to B ର କ'ଣ କରିବା ବା ଘନ ନିର୍ଣ୍ଣୟ କରିବା, ହୋଲ୍ କ୍ୟୁବ୍ ଦେବା। ତ A ର କ୍ୟୁବ୍ ହେଉଛି a cube is to B ର କ୍ୟୁବ୍ b cube। ତ ଏହା ହେଉଛି ଘନାନୁପାତ। ପ୍ରଥମେ ଜାଣିଲା ବର୍ଗାନୁପାତ। ବର୍ଗାନୁପାତ କହିଲେ ଯାହାର ଆମେ ସ୍କୋୟାର 2 ନେଇପାରିବା। ଘନାନୁପାତ ଯାହା ଯଦି ଆମକୁ ଦିଆଯାଇଥାଏ a is to b ର ଘନାନୁପାତ ନିର୍ଣ୍ଣୟ କର, ତାହେଲେ a is to b ର ଘନାନୁପାତ ହେବ a cube is to b cube। ଯଦି ଆମକୁ 2 is to 3 ର ଘନାନୁପାତ ନିର୍ଣ୍ଣୟ କରିବାକୁ ହୁଏ, ତାହେଲେ ଆମେ କିପରି ନିର୍ଣ୍ଣୟ କରିବା? ଦିଆଯାଇଥିବା 2 is to 3 ର ଘନାନୁପାତ। ଘନାନୁପାତ କହିଲେ ଯାହାର କ୍ୟୁବ୍ ହେବ 3। ତ ଆମେ କିପରି ନିର୍ଣ୍ଣୟ କରିବା? 2 ର କ୍ୟୁବ୍ ବା 2 3 ଥର ଗୁଣନ ହେବ। 2 3 ଥର ଗୁଣନ ହେଲେ କେତେ ହେବ? 8 ଇକ୍ୱାଲ ଟୁ 8 ଅନୁପାତ ବା 8 is to 3 ର cube, 3 cube equal to 27। 2 is to 3 ବା 2 ଏବଂ 3 ର ଘନାନୁପାତ ହେବ 8 is to 27। ଏବେ 3ରେ ଅଛି ବର୍ଗମୂଳାନୁପାତ। ପ୍ରଥମେ ଜାଣିଲା, ପ୍ରଥମରେ ଅଛି ବର୍ଗ ଅନୁପାତ, ସେକେଣ୍ଡରେ ଅଛି ଘନାନୁପାତ ଏବଂ ଥର୍ଡରେ ଅଛି ବର୍ଗମୂଳାନୁପାତ। ବର୍ଗମୂଳାନୁପାତ ଆମେ କିପରି ନିର୍ଣ୍ଣୟ କରିବା? ଯଦି ଆମକୁ ଏ ସ୍କୋୟାର ଅନୁପାତ ବି ସ୍କୋୟାର ବା a square is to b square ର ଆମକୁ ଦିଆଯାଇଥାଏ, ବର୍ଗମୂଳାନୁପାତ ନିର୍ଣ୍ଣୟ କରିବାକୁ ହେବ, ତ ଆମେ କ'ଣ କରିବା? ଏ ସ୍କୋୟାର ର ବର୍ଗ କେତେ ବା ଏ ସ୍କୋୟାର ଆମେ ବର୍ଗ ନିର୍ଣ୍ଣୟ କରିବା। ଏ ସ୍କୋୟାର ବର୍ଗ ହେଉଛି a is to b square ବା ବି ର ହୋଲ୍ ସ୍କୋୟାର। ବି କେତୋଟି ଅଛି ନା ବି ଦୁଇଟି ଅଛି। ତ ବି ସ୍କୋୟାର ବର୍ଗ ମୂଳାନୁପାତ କେତେ ହେବ ନା ବି ସ୍କୋୟାର ବର୍ଗ ମୂଳାନୁପାତ ବି ହେବ। ସେହିପରି ଗୋଟେ ଉଦାହରଣ ଅଛି 4:9। ଆମକୁ 4:9 ର ବର୍ଗ ମୂଳାନୁପାତ ନିର୍ଣ୍ଣୟ କରିବାକୁ ହେବ। କିପରି ଆମେ ବର୍ଗ ମୂଳାନୁପାତ ନିର୍ଣ୍ଣୟ କରିବା? 4:9, 4 ର ବର୍ଗ ମୂଳାନୁପାତ ହେଉଛି 2 ଏବଂ 3 ର ବର୍ଗ ମୂଳାନୁପାତ ହେଉଛି, ସରି, 9 ର ବର୍ଗ ମୂଳାନୁପାତ ହେଉଛି 3। 4:9 ର ବର୍ଗ ମୂଳାନୁପାତ ହେଉଛି 2:3। ଏବେ ଆମେ ଫୋର୍ଥ ଜାଣିବା ଘନ ମୂଳାନୁପାତ। ଘନ କହିଲେ କ'ଣ? ଯାହାର ପାୱାର ଥାଏ 3। ଘନ ମୂଳାନୁପାତ। ଘନ ମୂଳାନୁପାତ ଆମକୁ ଏଠାରେ ଗୋଟେ ଉଦାହରଣ ଅଛି, a cube is to b cube ର ଘନ ମୂଳାନୁପାତ ନିର୍ଣ୍ଣୟ କର। ତ ଆମେ କିପରି ନିର୍ଣ୍ଣୟ କରିବା? A cube is to b cube ର ଘନ ମୂଳାନୁପାତ କିପରି ନିର୍ଣ୍ଣୟ କରିବା? ଏଠାରେ a cube ର ଘନ ମୂଳାନୁପାତ ହେଉଛି a। ସେହିପରି b cube ର ଘନ ମୂଳାନୁପାତ ହେଉଛି b। ତ a cube is to b cube ର ଘନ ମୂଳାନୁପାତ ହେଉଛି a is to b। ଆଉ ଗୋଟେ ଉଦାହରଣ ଦେଇଛି, ଆଉ ଗୋଟେ ଉଦାହରଣ ଦେଇ ବୁଝିବା। ଯଦି ଆମକୁ ଦିଆଯାଇଥାଏ a 8 is to 125, 8 is to 125 ର ଘନ ମୂଳାନୁପାତ ନିର୍ଣ୍ଣୟ କର, ତ କିପରି ନିର୍ଣ୍ଣୟ କରିବା? 8 ର ଘନ ମୂଳାନୁପାତ ହେଉଛି 2 ଏବଂ 125, 125 ର ଘନ ମୂଳାନୁପାତ ହେଉଛି 5 ବା 5 ତିନି ଥର, ଆମେ 5 କୁ ତିନି ଥର ଗୁଣନ କଲେ ଆମେ 125 ପାଇବା ଏବଂ 2କୁ ଆମେ ତିନି ଥର ଗୁଣନ କଲେ 8 ପାଇବା। ତ 8 ର ଘନ ମୂଳାନୁପାତ ହେଉଛି 2 ଏବଂ 125 ର ଘନ ମୂଳାନୁପାତ ହେଉଛି 5। ତ 8 is to 125 ର ଘନ ମୂଳାନୁପାତ ହେଉଛି 2:5। 5 ରେ ଅଛି ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ କହିଲେ କ'ଣ? ଓଲଟା। ପ୍ରତିଲୋମୀ ଅନୁପାତ ଯାହା ଓଲଟା ଅଟେ। ଏଠାରେ ଉଦାହରଣ ରହିଛି a is to b ବା a ଅନୁପାତ b, a ଅନୁପାତ b ର ଓଲଟା ଅନୁପାତ ବା a is to b ର ପ୍ରତିଲୋମୀ ଅନୁପାତ କ'ଣ ହେବ? B is to a ବା ପ୍ରତିଲୋମୀ ଅନୁପାତ କହିଲେ କ'ଣ? ଓଲଟା। ସେହିପରି 2:9, 2:9 ର ପ୍ରତିଲୋମୀ ଅନୁପାତ କ'ଣ ହେବ? 2:9 ର ପ୍ରତିଲୋମୀ ଅନୁପାତ 9:2 ବା 2:9 ର ଓଲଟା ଆମେ 9:2 ଲେଖିପାରିବା। ସେହିପରି a is to b, a is to b କୁ ଆମେ କ'ଣ ଲେଖିପାରିବା? B is to c ଲେଖିପାରିବା। ଏହା ହେଉଛି ପ୍ରତିଲୋମୀ ଅନୁପାତ ଯାହା ଓଲଟା। ପ୍ରତିଲୋମୀ ଅନୁପାତ କହିଲେ କ'ଣ? ଓଲଟା। ଏବେ ଆମେ 6 ରେ ପଢିବା ଯୌଗିକ ଅନୁପାତ। ଯୌଗିକ କହିଲେ କ'ଣ? ଆମକୁ ବହୁତ ଗୁଡ଼ାଏ ଅନୁପାତ ଦେଇଥିବ ଏବଂ ଯୌଗିକ ଯାହା ବହୁତ ଗୁଡ଼ାଏ ଅନୁପାତ ଦେଇଥିବ, ଆମେ ତାକୁ ମିଶିକି ସେ ଅନୁପାତ ନିର୍ଣ୍ଣୟ କରିବା, ତାହା ହେଉଛି ଯୌଗିକ ଅନୁପାତ। ଆମକୁ ଏଠାରେ ଉଦାହରଣ ଦେଇଛି a is to b, b is to c, d is to e, f is to g। ଆମକୁ କେତେ ଗୁଡ଼ିଏ ଏଠାରେ ଅନୁପାତ ଦିଆଯାଇଛି, ଏହାର ଆମେ ଯୌଗିକ ଅନୁପାତ ନିର୍ଣ୍ଣୟ କରିବା। କିପରି ଭାବରେ ଆମେ ଯୌଗିକ ଅନୁପାତ ନିର୍ଣ୍ଣୟ କରିବା? ପ୍ରଥମେ ଆମକୁ ଯେଉଁ ଅନୁପାତ ଗୁଡ଼ିକ ଦେଇଛି, ପ୍ରଥମ ଧାଡ଼ି ଦେଖିବା ଆମେ, ଏ ଅଛି, ତାପରେ ଦ୍ୱିତୀୟ ଅନୁପାତର ପ୍ରଥମ ସଂଖ୍ୟା ଅଛି ବି, ସରି, ପ୍ରଥମ ଲେଟର ଅଛି ବି। ସେହିପରି ଥର୍ଡ ଅନୁପାତର ପ୍ରଥମ ଲେଟର ହେଉଛି ଡି ଏବଂ ଫୋର୍ଥ ଅନୁପାତର ଫାର୍ଷ୍ଟ ଲେଟର ହେଉଛି ଏଫ୍। ପ୍ରଥମେ ପ୍ରଥମ ଅନୁପାତ ବା ପ୍ରଥମ ଲେଟର ବା ପ୍ରଥମ ସଂଖ୍ୟା ଯାହା ଥିବ ପ୍ରଥମେ ତାହାକୁ ଲେଖିବା। ଏଠାରେ ପ୍ରଥମରେ ଅଛି A into B into D into F। ତାପରେ ଆମେ କ'ଣ କରିବା ନା ବାଏ କରିବା ବା ବିଭକ୍ତ ଚିହ୍ନ ଦେବ। ତାପରେ ଆମେ ସେକେଣ୍ଡରେ ଯାହା ଯାହା ଅଛି ଲେଖିବା। ସେକେଣ୍ଡରେ ଅଛି B into C into E into G ଅଛି। ଏବେ ଆମେ ବି ଏବଂ ବି କୁ କ୍ୟାନସଲ କରିବା। ଉପରେ କ'ଣ ରହିଲା? A D F by C E G। ଏହା ହେଉଛି ଯୌଗିକ ଅନୁପାତ। ପ୍ରଥମେ କ'ଣ କରିବା? ପ୍ରଥମ ଆମେ ଅନୁପାତର ପ୍ରଥମ ସଂଖ୍ୟା ଦିଆଯାଇଥାଏ ବା ପ୍ରଥମ ଲେଟର ଦିଆଯାଇଛି, ଯାହା ବି ଦିଆଯାଇଥିବ ପ୍ରଥମ ଲେଖିବା। ତାପରେ ଆମେ କ'ଣ କରିବା? ବାୟ କରି ଅନୁପାତର ସେକେଣ୍ଡରେ ଯାହା ଥିବ ତାହାକୁ ଆମେ ଲେଖିବା। ଏହା ହେଉଛି ଯୌଗିକ ଅନୁପାତ। ତ ଆମେ ଅନୁପାତର ପ୍ରକାରଭେଦ ଜାଣିଲା। ଅନୁପାତର ପ୍ରକାରଭେଦ ବା ଅନୁପାତ ହେଉଛି ଛଅ ପ୍ରକାର। ପ୍ରଥମେ ଜାଣିଲା ବର୍ଗାନୁପାତ, ଘନାନୁପାତ, ବର୍ଗମୂଳାନୁପାତ, ଘନମୂଳାନୁପାତ, ପ୍ରତିଲୋମୀ ଅନୁପାତ ଏବଂ ଯୌଗିକ ଅନୁପାତ। ଏହା ହେଉଛି ଅନୁପାତର ପ୍ରକାର ଏବଂ ଭେଦ। ଏବେ ଆମେ ଆଉ ଗୋଟେ ଉଦାହରଣରେ ଆମେ ଯୌଗିକ ଅନୁପାତ ନିର୍ଣ୍ଣୟ କରିବା। ପ୍ରଥମ ଅନୁପାତ ଦେଇଛି 2:3, ସେକେଣ୍ଡ ଅନୁପାତ ଦେଇଛି 3:7, ଥାର୍ଡ ଅଛି 9:5 ଏବଂ ଫୋର୍ଥରେ ଅଛି 15:8। ଆମେ କ'ଣ କରିବା? ଯୌଗିକ ଅନୁପାତ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିବା, ପ୍ରଥମରେ ଅଛି ପ୍ରଥମ ଅନୁପାତର ପ୍ରଥମ ସଂଖ୍ୟା ଅଛି 2, ଦ୍ୱିତୀୟ ଅନୁପାତର ପ୍ରଥମ ସଂଖ୍ୟା ଅଛି 3, ତୃତୀୟ ଅନୁପାତର ପ୍ରଥମ ସଂଖ୍ୟା ଅଛି 9 ଏବଂ ଚତୁର୍ଥ ଅନୁପାତର ପ୍ରଥମ ସଂଖ୍ୟା ହେଉଛି 15। ପ୍ରଥମେ ଆମେ ପ୍ରଥମ ଅନୁପାତର ପ୍ରଥମ ସଂଖ୍ୟା ଲେଖିବା। ପ୍ରଥମରେ ଅଛି 2 into 3 into 9 into 15। ତାପରେ କ'ଣ କରିବା? ବାୟ ଚିହ୍ନ ଦେବ। ସେକେଣ୍ଡରେ ଅଛି, ଅନୁପାତର ସେକେଣ୍ଡ ନମ୍ବର ଅଛି, ସେକେଣ୍ଡରେ ଅଛି 3 into 7 into 5 into 8। ଏବେ ଆମେ 3 ଅଛି, 3 3 କ୍ୟାନସଲ କରିବା। ତାପରେ ଅଛି ଏଠାରେ 5, 5 1 5, 5 3 15, 2 1 2, 2 ଚଉ 8। ତ ଉପରେ ଅଛି 9 ଇଣ୍ଟୁ 3, ତଲେ ଅଛି 7 into 4, 27 by 28। ତ ଆମେ ଏହାକୁ 27, sorry, 21 21:28 ଲେଖିପାରିବା। 21 by 28 କୁ ଆମେ 21:28 ମଧ୍ୟ ଲେଖିପାରିବା। ଯଦି ଆମକୁ ଦିଆଯାଇଥାଏ A by B, A by B କୁ ଆମେ କିପରି ଅନୁପାତରେ ଲେଖିବା? A is to B ବା A by B ର ମୂଲ୍ୟ ଯାହା, A is to B ର ମୂଲ୍ୟ ମଧ୍ୟ ସମାନ ଅଟେ। ତ ଆମେ ଏହାକୁ ବାୟ ମଧ୍ୟ ଦେଇ ଲେଖିପାରିବା ବା ଅନୁପାତ ମଧ୍ୟ ଦେଇ ଲେଖିପାରିବା। ତ ଆଜିର କ୍ଲାସରେ ଆମେ ଅନୁପାତ କାହାକୁ କୁହାଯାଏ, ଅନୁପାତର ପ୍ରକାରଭେଦ କ'ଣ କ'ଣ ଜାଣିଲା। ଯଦି କିଛି ଡାଉଟ୍ ହେବ ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତା କ୍ଲାସରେ ଆମେ ସମାନୁପାତ କାହାକୁ କୁହାଯାଏ, ସମାନୁପାତର ପ୍ରକାରଭେଦ ଏବଂ ସମାନୁପାତ ଆମେ କିପରି ନିର୍ଣ୍ଣୟ କରିବା ତାହା ଜାଣିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।